ବାଥରୁମରୁ ମୃତଦେହ ଉଦ୍ଧାର। ସମ୍ବଲପୁର ନାନଦେ ଟ୍ରେନ୍ର ବାଥରୁମରୁ ଏକ ମୃତଦେହ ଆଜି ଉଦ୍ଧାର କରାଯାଇଛି। ସମ୍ବଲପୁର ରେଲୱେ ଷ୍ଟେସନର ୱାସିଂ ଲାଇନ୍ରୁ ମିଳିଛି ଏହି ମୃତଦେହ। ତେବେ ମୃତଦେହକୁ ଉଦ୍ଧାର କରାଯିବା ସହ ଏନେଇ ସମ୍ବଲପୁର ଜିଆରପି ପକ୍ଷରୁ ଅଧିକ ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ସେ ନେଇ ଜିଆରପି ପକ୍ଷରୁ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଟ୍ରେନ୍ର ବାଥରୁମରୁ ଉଦ୍ଧାର ହୋଇଥିବା ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଟ୍ରେନ୍ ବାଥରୁମରୁ ମୃତଦେହ ମିଳିଛି। ସମ୍ବଲପୁର ନାନଦେ ଟ୍ରେନ୍ର ବାଥରୁମରୁ ମୃତଦେହ ଆଜି ଉଦ୍ଧାର କରାଯାଇଛି। ସମ୍ବଲପୁର ରେଲୱେ ଷ୍ଟେସନର ୱାସିଂ ଲାଇନ୍ରୁ ହିଁ ଏହି ମୃତଦେହ ମିଳିଛି।